ଦେଶର ଦ୍ବିତୀୟ ସର୍ବବୃହତ ଅଶୋକ ସ୍ତମ୍ଭ ସ୍ଥାପିତ ହେବ ବ୍ରହ୍ମପୁର ଉପକଣ୍ଠ ଗୋଳାବନ୍ଦରେ ଥିବା ଆର୍ମି ଏଡି କଲେଜରେ। ଆଉ ଏହାକୁ ନିର୍ମାଣ କରିଛନ୍ତି ବ୍ରହ୍ମପୁରର ଶିଳ୍ପୀ ରାଜକୁମାର ବେହେରା। ଉଚ୍ଚତା 13 ଫୁଟ ରହିଥିବା ବେଳେ ଖର୍ଚ୍ଚ ହୋଇଛି 3 ଲକ୍ଷ ଟଙ୍କା। ଅଶୋକ ସ୍ତମ୍ଭର ସମସ୍ତ କାର୍ଯ୍ୟ ଶେଷ ହେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ଏହାକୁ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି।
ଦେଶର ଦ୍ୱିତୀୟ ସର୍ବବୃହତ ଅଶୋକ ସ୍ତମ୍ଭ ସ୍ଥାପିତ ହେବ ବ୍ରହ୍ମପୁର ଉପକଣ୍ଠ ଗୋଳାବନ୍ଦରେ ଥିବା ଆର୍ମି ଏଡି କଲେଜରେ। ଏହି ଅଶୋକ ସ୍ତମ୍ଭକୁ ଲୋକାର୍ପିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଏହି ଅଶୋକ ସ୍ତମ୍ଭକୁ ନିର୍ମାଣ କରିଛନ୍ତି ବ୍ରହ୍ମପୁରର ଶିଳ୍ପୀ ରାଜକୁମାର ବେହେରା। ଆର୍ମି ଏଡି କଲେଜ ପକ୍ଷରୁ ଗତ କିଛି ମାସ ପୂର୍ବରୁ ରାଜକୁମାରଙ୍କୁ 10 ଫୁଟ ଉଚ୍ଚତାର ଅଶୋକ ସ୍ତମ୍ଭ ନିର୍ମାଣ କରିବା ପାଇଁ କୁହାଯାଇଥିଲା। ତେବେ 10 ଫୁଟ ବଦଳରେ 13 ଫୁଟ ଉଚ୍ଚତା ବିଶିଷ୍ଟ ଅଶୋକ ସ୍ତମ୍ଭକୁ ସେ ନିର୍ମାଣ କରିଛନ୍ତି, ଯାହାର ଚଉଡ଼ା 6 ଫୁଟ 10 ଇଞ୍ଚ। 40 ଦିନରେ 12 ଜଣ କାରିଗର 800 କିଲୋଗ୍ରାମର ଗ୍ଲାସ ଫାଇବର ଏଥିରେ ବ୍ୟବହାର କରି ଏହାକୁ ନିର୍ମାଣ କରିଛନ୍ତି।
ଅଶୋକ ସ୍ତମ୍ଭର ହାଇଟ୍ କରାହେଇଛି 13 ଫୁଟ, ଓସାର ଅଛି 6 ଫୁଟ 10 ଇଞ୍ଚ। ଆଉ ତାର ଇଏ 40 ଦିନ ଆମକୁ ମାନେ ପରିଶ୍ରମ କରି ଆମେ 12 ଜଣ ଆର୍ଟିଷ୍ଟ କାମ କରିଥିଲୁ। ଆର୍ମି ଏଡ୍ କଲେଜ ଆମକୁ ଆସିକିରି କହିଥିଲେ, ଆଡ଼ଭାନ୍ସ କରିଥିଲେ 10 ଫୁଟିଆ, କିନ୍ତୁ ଆମେ 13 ଫୁଟ କରିଥିଲୁ। ଆଉ ଆମ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଅଶୋକ ସ୍ତମ୍ଭ।
ଦେଶର ସବୁଠୁ ବଡ଼ ଅଶୋକ ସ୍ତମ୍ଭ ନୂଆ ସଂସଦ ଭବନ ପରିସରରେ ରହିଛି। ଏହାର ଉଚ୍ଚତା 21 ଫୁଟ। ବ୍ରହ୍ମପୁରରେ ନିର୍ମାଣ ହୋଇଥିବା ଅଶୋକ ସ୍ତମ୍ଭ 13 ଫୁଟ ସହିତ ଦ୍ୱିତୀୟ ସର୍ବବୃହତ। ଏହାକୁ ନେଇ ଗର୍ବ କରୁଛନ୍ତି ବ୍ରହ୍ମପୁରବାସୀ।
ଏଇଠିର ଗୋଟେ ବ୍ୟକ୍ତିବିଶେଷ ସାରା ଭାରତବର୍ଷର ଗୋଟେ ଅଶୋକ ସ୍ତମ୍ଭ, ଦ୍ୱିତୀୟ ସର୍ବବୃହତ ଅଶୋକ ସ୍ତମ୍ଭ, ସିଏ ପୁଣି ଫେରେ ଆମ ବ୍ରହ୍ମପୁର କଳାକାର ଶ୍ରୀଯୁକ୍ତ ବେହେରା ବାବୁ, ଏବଂ ସିଏ ଯେଉଁ କଳାକୃତ କରିଛନ୍ତି ଅଶୋକ ସ୍ତମ୍ଭ, ତାକୁ ଆମର ନିକଟରେ ଥିବା ଆର୍ମି ADGM school ଭିତରେ ଉପସ୍ଥାପନ କରାଯିବ ଏବଂ ସେଇଠି ସ୍ଥାପିତ କରାଯିବ।
ଭାରତବର୍ଷ ଦ୍ୱିତୀୟ ବୃହତ୍ତମ ଅଶୋକ ସ୍ତମ୍ଭ ଆମ ଅଞ୍ଚଳର ଜଣେ ରାଜକୁମାର ବେହେରା ସେ ତିଆରି କରିଛନ୍ତି। ଏହା ଆମର ଗର୍ବ ଗୌରବ, ଖାଲି ଆମ ବ୍ରହ୍ମପୁରର ନୁହେଁ, ଏ ଭାରତବର୍ଷରେ ମଧ୍ୟ ଗର୍ବ। କାହିଁକି ଆମର ଏ ବ୍ରହ୍ମପୁର ସହରର ଗୋଟେ ପିଲା ଆଜି ଭାରତବର୍ଷ ନାଁ କରି ଯାହାକୁ ଆମ ରାଷ୍ଟ୍ରପତି ଆସିକି ଉଦ୍ଘାଟନ କରିବେ ବୋଲି ଆମେ ଶୁଣିବାକୁ ମିଳୁଛି।
ପୂର୍ବରୁ ଶିଳ୍ପୀ ରାଜକୁମାର ବ୍ରହ୍ମପୁର ସହରରେ ଥିବା ରାମଲିଙ୍ଗମ ପୋଖରୀର ମଧ୍ୟଭାଗରେ ଶିବଙ୍କ ପ୍ରତିମୂର୍ତ୍ତିକୁ ନିର୍ମାଣ କରିଥିଲେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏନେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି କୈଳାସ ବେହେରା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। କୈଳାସ, ଦେଶର ଦ୍ୱିତୀୟ ସର୍ବବୃହତ ଅଶୋକ ସ୍ତମ୍ଭ ସ୍ଥାପିତ ହେବ ବ୍ରହ୍ମପୁର ଉପକଣ୍ଠ ଗୋଳାବନ୍ଦରେ ଥିବା ଆର୍ମି ଏଡି କଲେଜରେ। ଇଏ ଆମେ କହିପାରିବା ବ୍ରହ୍ମପୁରବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ। କେମିତି ତିଆରି କରିଛନ୍ତି ବ୍ରହ୍ମପୁରର ଶିଳ୍ପୀ ରାଜକୁମାର ବେହେରା? କେତେ ଦିନ ସମୟ ଲାଗିଛି? କେତେ କାରିଗର ଲାଗିଥିଲେ? କଣ କହୁଛନ୍ତି ବ୍ରହ୍ମପୁରବାସୀ ଏ ବାବଦରେ?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଗାୟତ୍ରୀ, ଯୋଉ ଯିଏ ରହିଛନ୍ତି ରାଜକୁମାର ବେହେରା, ନିହାତି ଭାବେ ବ୍ରହ୍ମପୁରବାସୀଙ୍କ ପାଇଁ ଗୋଟେ ଗର୍ବ ଆଣିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯୋଉ ରାଜକୁମାର ବେହେରା ପୂର୍ବରୁ ବ୍ରହ୍ମପୁର ସହରର ଯୋଉ ରାମଲିଙ୍ଗ ପୋଖରୀ ରହିଛି, ସେଇ ରାମଲିଙ୍ଗ ପୋଖରୀ ରହିଥିବା ଶିବ ମୂର୍ତ୍ତି ଯୋଉ ରହିଛନ୍ତି, ସେଇ ଶିବ ମୂର୍ତ୍ତିକୁ ମଧ୍ୟ ନିର୍ମାଣ କରି ଚର୍ଚ୍ଚା ରହିଥିଲେ। ଏବଂ ଏହାପରେ ବର୍ତ୍ତମାନ ଯୋଉ ବ୍ରହ୍ମପୁର ଉପକଣ୍ଠ ଯୋଉ ଗଳାବନ୍ଦ ରହିଛି, ସେଇ ଗଳାବନ୍ଦ ନିକଟରେ ରହିଥିବା ଆର୍ମି ଏଡି କଲେଜରେ ଯୋଉ ଆଗାମୀ ଦିନରେ ଯାହାକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ସେହି ସମୟରେ ରାଜକୁମାର ଏକ ଯାହାକି ଅଶୋକ ସ୍ତମ୍ଭ କରିଛନ୍ତି, ଯାହାକି ଦେଶର ଯାହାକି ଦ୍ୱିତୀୟ ସର୍ବବୃହତ ବୋଲି ଯାହାକି ସୂଚନା ମିଳିଛି। ଏବଂ ଯେହେତୁ ପ୍ରଥମ ଯୋଉ ରହିଥିଲା ଯାହାକି ସାଂସଦ ଭବନରେ ରହିଥିଲା 21 ଫୁଟର ଅଶୋକ ସ୍ତମ୍ଭ ଏବଂ ଯାହାକି ରାଜକୁମାର ଯୋଉ କରିଛନ୍ତି ତାହା ରହିଛି 13 ଫୁଟର ଅଶୋକ ସ୍ତମ୍ଭ ଏବଂ ତାର ଉଚ୍ଚତା 13 ଫୁଟ ରହିଥିବା ବେଳେ ଅସାର ରହିଛି 6 ଫୁଟ 10 ଇଞ୍ଚ। ଏବଂ ପାଖାପାଖି 40 ଦିନର ସମୟ ଲାଗିଥିଲା ରାଜକୁମାରକୁ। ଏବଂ ରାଜକୁମାର ନିଜେ ନୁହେଁ ବରଂ ତାଙ୍କର ସହିତ ଯାହାକି 12 ଜଣ କାରିଗର ମିଶି ଏଇଭଳି ଭାବେ ଅଶୋକ ସ୍ତମ୍ଭ ନିର୍ମାଣ କରିଥିଲେ ଏବଂ ନିର୍ମାଣରେ ପାଖାପାଖି 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ନେଇ ମଧ୍ୟ ରାଜକୁମାର କହିଛନ୍ତି। ତେବେ ବିଶେଷ କରି କହିବା, ଗତ କିଛି ଦିନ ପୂର୍ବ, କିଛି ମାସ ପୂର୍ବରୁ ଆର୍ମି ଏଡି କଲେଜ ପକ୍ଷରୁ ରାଜକୁମାରଙ୍କୁ ଏନେଇ ଅଶୋକ ସ୍ତମ୍ଭ ନିର୍ମାଣ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେହି ସମୟରେ ଆର୍ମି ଏଡି କଲେଜ ପକ୍ଷରୁ ପାଖାପାଖି 10 ଫୁଟର ଅଶୋକ ସ୍ତମ୍ଭ ନିର୍ମାଣ କରିବା ନିମନ୍ତେ ଯାହାକି ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ତାହାକୁ ପରବର୍ତ୍ତୀ ସମୟରେ 13 ଫୁଟର ଅଶୋକ ସ୍ତମ୍ଭ ନିର୍ମାଣ କରିଛନ୍ତି ରାଜକୁମାର ଏବଂ ଏହା କରିବା ପରେ ତାହାକୁ ମଧ୍ୟ ଆର୍ମି ଏଡି କଲେଜରେ ମଧ୍ୟ ବର୍ତ୍ତମାନ ସ୍ଥାପିତ କରାଯାଇଛି। ଏବଂ ଅଶୋକ ସ୍ତମ୍ଭ ବ୍ୟତୀତ ତାହାର ଚତୁଃପାର୍ଶ୍ୱରେ ସୁନ୍ଦର ଦେଖାଯିବା ନିମନ୍ତେ ଚାରିଗୋଟି ସିଂହର ମଧ୍ୟ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଗୋଟିଏ ସିଂହର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବାରୁ ଆଉ ଅନ୍ୟ ଯେଉଁ ତିନୋଟି ସିଂହ ଯାହାକି ନିର୍ମାଣ କାର୍ଯ୍ୟ ଚାଲିଛି, ପାଖାପାଖି 10ରୁ 15 ଦିନ ମଧ୍ୟରେ ସେଇ ତିନୋଟି ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି ସିଂହର, ତାହା ସମ୍ପୂର୍ଣ୍ଣ ରୂପେ ଶେଷ ହେବ ଏବଂ ଶେଷ ହେବା ପରେ ଅନ୍ୟ ଯେଉଁ ଚାରୋଟି ସିଂହ ଯେଉଁ ରହିଛି ତାହାକୁ ମଧ୍ୟ ଆର୍ମି ଏଡି କଲେଜକୁ ମଧ୍ୟ ନିଆଯିବ ସ୍ୱତନ୍ତ୍ର ଯାହାକି କ୍ରେନ୍ ଯୋଗେ। ଏବଂ ଏହାପରେ ଯେଉଁ ରହିଛି ଅଶୋକ ସ୍ତମ୍ଭ ସହିତ ଚାରୋଟି ସିଂହ ରଖାଯିବ ଏବଂ ଅଶୋକ ସ୍ତମ୍ଭ ନିକଟରେ ଏକ ୱାଟର ଫାଉଣ୍ଟେନ ମଧ୍ୟ କରାଯିବା ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଏଇ ପାଖାପାଖି 15ରୁ 20 ଦିନ ମଧ୍ୟରେ ଏହି ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଶେଷ ହେବା ପରେ ଯାହାକି ଆଶା ରଖାଯାଉଛି ଆସନ୍ତା ମାସରେ ଯାହାକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଥିବା ନେଇ ମଧ୍ୟ ପ୍ରତିରକ୍ଷା ବିଭାଗ ପକ୍ଷରୁ ଯେଭଳି ଭାବେ ସୂଚନା ଦିଆଯାଇଥିଲା ଏବଂ ସେହି ପ୍ରକାର ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ତେବେ ନିହାତି ଭାବେ ବ୍ରହ୍ମପୁର ସହରବାସୀଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଗର୍ବର କଥା, କାରଣ ବ୍ରହ୍ମପୁର ସହର ଜଣେ ଶିଳ୍ପୀ ଯାହାକି ନିଜର ଶିଳ୍ପ କାରିଗର ଦ୍ୱାରା ଯାହାକି ଦେଶରେ ମଧ୍ୟ ପରିଚିତ ଲାଭ କରିବେ, କାରଣ ନିଜେ ରାଷ୍ଟ୍ରପତି ଆସିବେ ଏବଂ ଏଭଳି ଭାବେ ଅଶୋକ ସ୍ତମ୍ଭକୁ ଲୋକାର୍ପିତ କରିବେ। ନିହାତି ଭାବେ ବ୍ରହ୍ମପୁର ସହରବାସୀ ଯେହେତୁ ଗର୍ବର କଥା, ଏହାକୁ ନେଇ ମଧ୍ୟ ସହରବାସୀଙ୍କ ମଧ୍ୟରେ ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି, କାରଣ ବ୍ରହ୍ମପୁର ସହର ରହୁଛି କଳା ସଂସ୍କୃତି ଏବଂ ଶିଳ୍ପୀମାନଙ୍କର ସହର ଏବଂ ଏହାକୁ ଦୃଷ୍ଟିରେ ରଖି ଶିଳ୍ପୀମାନେ ଯେତେ
ଅଶୋକ ସ୍ତମ୍ଭକୁ ନିର୍ମାଣ କରିଛନ୍ତି ଶିଳ୍ପୀ ଏବଂ ଏହାର ଚଉଡ଼ା 6 ଫୁଟ ଏବଂ 10 ଇଞ୍ଚ ବୋଲି କୁହାଯାଉଛି ଏବଂ 40 ଦିନ ସମୟ ଲାଗିଛି। 12 ଜଣ କାରିଗର 800 କିଲୋଗ୍ରାମ ଗ୍ଲାସ ଫାଇବର କରି ଏହାକୁ ତିଆରି କରିବାରେ ସକ୍ଷମ ହୋଇଛନ୍ତି। କୈଳାସ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।